ଆଜି ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ହେବ। 14ଟି ଜିଲ୍ଲାର ମୋଟ 93ଟି ଆସନ ପାଇଁ ମତଦାନ ହେବ। ମଇଦାନରେ ଅଛନ୍ତି ମୋଟ 833 ପ୍ରାର୍ଥୀ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ତାଙ୍କର 8 ମନ୍ତ୍ରୀ ରହିଛନ୍ତି। ଏହି ପର୍ଯ୍ୟାୟରେ ମୋଟ 2.54 କୋଟି ଭୋଟର ସେମାନଙ୍କ ବିଧାନସଭାର ନେତା ବାଛିବେ। ମତଦାନ ପାଇଁ ମୋଟ 26,409ଟି କେନ୍ଦ୍ର ହୋଇଛି। ମୋଟ 36,000 ଇଭିଏମ୍ ମେସିନ୍ର ବ୍ୟବହାର ହେଉଛି। 14ଟି ଜିଲ୍ଲାରେ 29,000 ପ୍ରିଜାଇଡିଂ ଅଫିସର, 84,000ରୁ ଅଧିକ ମତଦାନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ଭୋଟ ଦେବେ। ପ୍ରଧାନମନ୍ତ୍ରୀ ସାବରମତୀ ନିର୍ବାଚନ ମଣ୍ଡଳୀର ଭୋଟର। ଅହମ୍ମଦାବାଦର ଏକ ଉଚ୍ଚ ବିଦ୍ୟାଳୟରେ ଥିବା ମତଦାନ କେନ୍ଦ୍ରରେ ସେ ଭୋଟ ଦେବେ। ଦଶନ୍ଧି ଧରି ସାବରମତୀ ଆସନକୁ ବିଜେପି ଦଖଲ କରିଆସୁଛି। ଏହା ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅହମ୍ମଦାବାଦରେ ଭୋଟ ଦେବେ। ମୋଟ 182 ବିଧାନସଭା ଆସନ ମଧ୍ୟରୁ ଡିସେମ୍ବର 1ରେ 89 ଆସନ ପାଇଁ ଭୋଟ ପଡ଼ିଥିଲା, ଯେଉଁଥିରେ 63.31% ମତଦାନ ରେକର୍ଡ ହୋଇଛି। 2017 ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି 99ଟି ଆସନ ଏବଂ କଂଗ୍ରେସ 77ଟି ଆସନ ପାଇଛି। ଗତ 27 ବର୍ଷ ଧରି ରାଜ୍ୟରେ ବିଜେପି କ୍ଷମତାରେ ଅଛି। ଆଜି ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 8ରୁ ଅପରାହ୍ନ 5ଟା ଯାଏଁ ମତଦାନ ହେବ। 14ଟି ଜିଲ୍ଲାର ମୋଟ 93 ଆସନ ପାଇଁ ଭୋଟ ଗ୍ରହଣ ହେବ। ମଇଦାନରେ ମୋଟ 833 ପ୍ରାର୍ଥୀ ରହିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ତାଙ୍କର 8 ମନ୍ତ୍ରୀ ରହିଛନ୍ତି। ଏହି ପର୍ଯ୍ୟାୟରେ ମୋଟ 2.54 କୋଟି ଭୋଟର ସେମାନଙ୍କ ବିଧାନସଭାର ନେତା ବାଛିବେ। ମତଦାନ ପାଇଁ ମୋଟ 26,409ଟି ମତଦାନ କେନ୍ଦ୍ର ରହିଛି।